ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ମୁଁ ପଣ୍ଡିତ ଦୁଃଖୀଶ୍ୟାମ ଖଡ଼ିରତ୍ନ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଜିନିଷଟା ଉପସ୍ଥାପନ କରିବାକୁ ଯାଉଛି। ଆଜି ଜାଣିବେ ଦକ୍ଷିଣାବର୍ତ୍ତକ ଶଙ୍ଖ ଉପରେ। ଆପଣଙ୍କ ଗୃହରେ ଯଦି ଅର୍ଥ ଖର୍ଚ୍ଚାନ୍ତ ହେଇଯାଉଛି, ଆପଣଙ୍କ ଗୃହରେ ପାଟିତୁଣ୍ଡ ହେଉଛି, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହେଉଛନ୍ତି, ପିଲାମାନଙ୍କ ଭିତରେ ପାଟିତୁଣ୍ଡ ହେଉଛନ୍ତି, ପରିବାର ଭିତରେ ଅଶାନ୍ତି ରହୁଛି, ଅର୍ଥ ଅଭାବ ରହୁଛି, ସେଥି ନିମନ୍ତେ ଆପଣ ଦକ୍ଷିଣାବର୍ତ୍ତକ ଶଙ୍ଖ ଆଣି ପୂର୍ବ ଦିଗର ଈଶାନ କୋଣରେ ରେଡ଼୍ କପଡ଼ାରେ ବା ନାଲି ରଙ୍ଗର କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ। ଦେଖିବେ ତାହା ସବୁକିଛି ଦୂରୀଭୂତ ହେଇଯିବ। ଏବଂ ତତ୍ସହିତରେ ଯଦି ଆପଣ ଟ୍ରେଜେରୀରେ ବା ଗଡ଼ରେଜରେ ଯଦି ଅର୍ଥ କିଛି ଧାତୁ ଦ୍ରବ୍ୟ ରଖିଛନ୍ତି, ସେଠି ଛୋଟ ଦକ୍ଷିଣାବର୍ତ୍ତକ ଶଙ୍ଖ ରେଡ଼୍ କପଡ଼ାରେ ଗୁରେଇ ଆପଣ ସେଇଠି ରଖିଦିଅନ୍ତୁ। ଅର୍ଥ ଗୁଡ଼ାକ ଅପବ୍ୟୟ ହେବନି, ଖର୍ଚ୍ଚ ହେବ ନାହିଁ, ସ୍ଥଗିତ ହେଇକି ରହିପାରିବ। ଯଦି ଆପଣଙ୍କ ପିଲା ଆପଣଙ୍କୁ ବାପା ମାଆଙ୍କୁ ବାରମ୍ବାର ପଇସା ପତ୍ର ମାଗୁଛନ୍ତି, ହଇରାଣ କରୁଛନ୍ତି, ଆପଣ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ଚିଡ଼ି ଯାଉଛନ୍ତି, ରାଗି ଯାଉଛନ୍ତି ବି ତାଙ୍କୁ ବାଡ଼ଉଛନ୍ତି ଇତ୍ୟାଦି ମୂଳକ କରୁଛନ୍ତି, ସେଥିପାଇଁ ଆପଣ ଭୟଭୀତରେ କିଛି ନ ହୋଇ କିଛି ଗୋଟେ କଉଡ଼ିଟେ ଆଣିବେ ହେରି, ଓମ୍ ଓମ୍ ନମୋ ନମୋ ନାରାୟଣାୟ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ କ'ଣ କରିବେ, ସେ ଗଡ଼ରେଜରେ ରଖିଦେବେ। ଦେଖିବେ ଆପଣ ପିଲା ଯେଉଁ ପଇସା ପତ୍ର ମାଗୁଛନ୍ତି, ଯାବତୀୟ ଜିନିଷ ହଇରାଣ କରୁଛନ୍ତି, ତାହା ସ୍ଥଗିତ ହେଇକି ରହିପାରିବ। ଆମର ଆଜିର ଅନୁଚିନ୍ତା ହେଉଛି, ଯଦି ପରିବାର ଭିତରେ କୌଣସି ଅଶାନ୍ତି ରହୁଛି, ଅସୁବିଧା ରହୁଛି, ଆପଣ ଗୀତା ଯଜ୍ଞ କରନ୍ତୁ, ଗୀତା ପାଠ କରନ୍ତୁ, ସୌରାଂଶୀ ବ୍ରାହ୍ମଣମାନଙ୍କୁ ଡାକନ୍ତୁ ବା ଦୈବିକ ବ୍ରାହ୍ମଣମାନଙ୍କୁ ଡାକନ୍ତୁ। ସେମାନେ ଅଛନ୍ତି ପୂଜ୍ୟ ନମନ୍ୟ। ସେ ଗୃହରେ ଏହି ପୂଜା କଲେ ଆପଣଙ୍କ ଗୃହଟା ମଙ୍ଗଳମୟ ହୋଇଉଠିବ। ରହିଲି, ଜୟ ଜଗନ୍ନାଥ।